ZEE5 app download करें और देखें पूरे एपिसोड बिल्कुल फ्री।
ବୁଝିଲୁ ମା, ଗୁମ୍ଫାର ସେ କୋଣକୁ ଯାଇ ଦେଖ, ସୁନେଲି ରଙ୍ଗର ପଦ୍ମବୁଦା ଅଛି। ସେଇ ପଦ୍ମବୁଦାରେ 12 ବର୍ଷରେ ଗୋଟିଏ ମାତ୍ର ଫୁଲ ଫୁଟେ। ସେଇ ଲତା ଏପର୍ଯ୍ୟନ୍ତ ମାଡ଼ି ଆସିଛି। ସେଇ ପଦ୍ମକଢ଼ ତୋ ପାଖରେ ରଖିଦେ, ସମୟ ଆସିଲେ ତୋ କାମରେ ଲାଗିବ।
ସେଇ ପଦ୍ମକଢ଼ କୋଉ କାମରେ ଲାଗିବ ରାଣୀମା?
ସେଇ ସୁନେଲି ପଦ୍ମର ବିଶେଷ ଗୁଣ ଅଛି।
କି ଗୁଣ?
ଏଇ କଢ଼ ଯେତେବେଳେ ଫୁଲ ହେଇ ଫୁଟିବ, ସେତେବେଳେ ସେ ଫୁଲରୁ ଏମିତି ଏକ ସୁଗନ୍ଧିତ ସୁବାସ ବାହାରିବ। ସୁନେଲି ପଦ୍ମର ସେଇ ପ୍ରଥମ ସୁବାସ ଯାହା ନାକକୁ ଯିବ, ପୁରା ଗୋଟେ ମାସ ତାର ଚଲାବୁଲା କରିବାର ଶକ୍ତି ରହିବନି। ପୁରା 30 ଦିନ ସେ ଗୋଟିଏ ଜାଗାରେ ହଲଚଲ ନ ହେଇ ପଥର ଭଳି ପଡି ରହିବ।
ବହୁତ ଆଶ୍ଚର୍ଯ୍ୟର ଗୁଣ ତ ଏଇ ଫୁଲର ସୁବାସରେ।
ଗୁଣ ଭଳିଆ ଗୁଣ ତାର। ତେବେ ସାବଧାନ, ଫୁଲର ପ୍ରଥମ ସୁବାସ ଯେମିତି ତୋ ନିଜ ନାକକୁ ନ ଯାଏ, ତା ନହେଲେ ତୋର ମଧ୍ୟ ଏମିତି ଅବସ୍ଥା ହେଇଯିବ। କଢ଼ ଫୁଟିବାର ସମୟ ହେଲେ ଆମେ ଏ ଗୁମ୍ଫା ଛାଡି ଦୂରକୁ ଚାଲିଯାଉ। ଫୁଲ ଫୁଟିଯିବାର ଦିନକ ପରେ ପୁଣି ଫେରି ଆସୁ। ତତେ ବା ଆଉ କଣ ଦେଇପାରିବି? ଏଇ ସ୍ୱର୍ଣ୍ଣ ପଦ୍ମର କଢ଼ ଦେଲି ତତେ। କହି ତ ପାରିବିନି, କେବେ ଯଦି କଣ ଦରକାର ଆସିପାରେ। ଯା, ତୁ ନେଇଯା ସେ କଢ଼ଟା ସୁନେଲି ପଦ୍ମର ବୁଦା ଭିତରୁ।
ବହୁତ ଡେରି ହେଇଗଲାଣି, ଏବେ ମତେ ବାହାରି ଯିବାକୁ ପଡ଼ିବ।
ଏଇଟା ଠିକ ଯେ ପଦ୍ମାବତୀର ସଦ୍ୟଜାତ ସନ୍ତାନକୁ ମୁଁ ନିଜ ହାତରେ ନେଇଯାଇ ମୋ ଦେଶରେ ପୋତି ଦେଇଥିଲି, କିନ୍ତୁ ସେ ତ କେବଳ ମୋ ମହାରାଜକୁ ପାଇବା ପାଇଁ ଛାତିରେ ପଥର ରଖି ଏତେ ବଡ଼ ପାପ କାମ କରିଥିଲି ମୁଁ। ଅଥଚ କଣ ଲାଭ ହେଲା କହ? ମହାରାଜକୁ ତ ଆମେ କେହି ବି ପାଇଲୁନି, କେହି ନୁହେଁ। ଏତେ ଗୁଡେ ବର୍ଷ, ଏତେ ଗୁଡେ ବର୍ଷ କେବଳ ମାତ୍ର ମୁଣ୍ଡରେ ଏତେ ବଡ଼ ପାପର ବୋଝ ନେଇ ଅନୁଶୋଚନାରେ କେବଳ ଘାଣ୍ଟି ହେଇ ଚାଲିଛି। ଜାଣିଛୁ ବିଥି, ଆଜି ଯଦି ରାଣୀ ପଦ୍ମାବତୀଙ୍କ ଝିଅ ପାୟଲ ନିଜ ପ୍ରାଣକୁ ବିପଦରେ ପକେଇ ତା ଭାଇକୁ ବଞ୍ଚେଇବା ପାଇଁ ସାଗର ଦେଶକୁ ଯାଇପାରିଲା, ତେବେ ମୁଁ ଚାହିଁବି ସିଏ ତା କାର୍ଯ୍ୟରେ ସଫଳ ହଉ। ପଦ୍ମାବତୀଙ୍କ ପିଲାମାନେ ବଞ୍ଚିଗଲେ ମୋ ପାପର ପ୍ରାୟଶ୍ଚିତ ହବ। ମୁଁ ଆଉ ମୋ ପାପର ବୋଝ ବଢେଇବିନି। ବଡ଼ ଅପାଙ୍କ କଥା ମୁଁ ଆଉ ଶୁଣିବିନି। ନା ନା, ଏ ପାପ ମୁଁ ଆଉ କରିବିନି, ଜମାରୁ କରିବିନି, ଜମାରୁ କରିବିନି, ଜମା କରିବିନି।
କି ସର୍ବନାଶ, ମଣିଷଟା ମରିଗଲା ନା କଣ? ଏମାନେ କଣ ତାକୁ ମାରିଦେଲେ? କଣ ହବ ଏବେ? ତାଙ୍କର ସାଙ୍ଗ ସେଇ ଭଲ ଝିଅଟା ଏ ଖବର ଜାଣିଲେ ହୁଏତ କାନ୍ଦି କାନ୍ଦି ପୁରା ମରିଯିବ।
ଗଛଟା ଏମିତି ହଲିଲା କାହିଁକି? କିଏ ସେଠି?
ଛାଡ଼ିଦିଅ,
ଆସ, ଏଇ ଦେଖ, ଏଥର କିନ୍ତୁ ଏ ଝିଅଟାର କିଛି କଠିନ ଶାସ୍ତିର ବ୍ୟବସ୍ଥା କରିବାକୁ ପଡିବ। ଇଏ ପୁଣି ଗଛ ବୁଦା ଭିତରେ ଲୁଚି ଲୁଚି ଆମ କଥା ଶୁଣୁଥିଲା।
କିରେ, ତୁ ପୁଣି ଏଠିକି କଣ କରିବାକୁ ଆସିଛୁ? କଣ ଦେଖିବାକୁ ଆସିଛୁ? ଆଉ କାହାକୁ ଯାଇ ଖବର ଦବୁ ତୁ? ରାଣୀଙ୍କୁ? ରାଣୀଙ୍କର ବହୁତ ବଡ ଚର ହେଇଛୁ ନା ତୁ?
ପଦ୍ମକଢ଼ ନେଇଛି ରାଣୀମା। ଏଥର ମତେ ବିଦାୟ ଦିଅନ୍ତୁ, ବହୁତ ବାଟ ଯିବାକୁ ପଡିବ।
ସାବଧାନରେ ଯିବୁ ଝିଅ, ତୋ ଉପକାର ମୁଁ ମନେ ରଖିଥିବି। ଆଶୀର୍ବାଦ କରୁଛି, ଭଲରେ ଭଲରେ ତୋ କାମ ସାରି ଫେରି ଆସ। ଚାଲ ବନ୍ଧୁ, ତତେ ଆମ ରାଜ୍ୟର ସୀମା ବାହାରେ ଛାଡ଼ି ଦେଇ ଆସିବୁ। ସାବଧାନରେ ଯିବୁ।
ବଡ଼ ଅପା, ବଡ଼ ଅପା ମୋ ମହାରାଜକୁ ବନ୍ଦୀ କରିଦେଇଛନ୍ତି। ଭୁଲ କରିଛି, ଭୁଲ କରିଛି, ଭୁଲ କରିଛି, ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ପଦ୍ମାବତୀକୁ ନ ବୁଝି ବହୁତ ବଡ଼ ଭୁଲ କରିଛି ରେ। ସିଏ ବଡ଼ ଦୟାଳୁ ଝିଅ ଥିଲା, ତା ମନରେ ଭଲ ପାଇବା ଥିଲା, ମାୟା ମମତା ଥିଲା। ଆଉ ମତେ ବଡ଼ ଝିଅ ବୋଲି କେତେ ସମ୍ମାନ କରୁଥିଲେ। ଆଉ ଆମେ ବଡ଼ ଅପାଙ୍କ କଥା ଶୁଣି ତାଙ୍କର ଶତ୍ରୁ ହେଇଯାଇଥିଲୁ। କେତେ ଅନ୍ୟାୟ କଲୁ ତାଙ୍କ ସହିତ। ଏ ଅନ୍ୟାୟର କୌଣସି କ୍ଷମା ନାହିଁ ବିଧି, କୌଣସି ପ୍ରାୟଶ୍ଚିତ ନାହିଁ, କିଛି ପ୍ରାୟଶ୍ଚିତ ନାହିଁ ଏ ପାପର।
ରାଣୀମା, ରାଣୀମା, ସର୍ବନାଶ ହେଇଯାଇଛି ରାଣୀମା।
କଣ ହେଇଛି?
ବଡ ରାଣୀ ଆମ ମହାରାଜଙ୍କ ମୃତ୍ୟୁଦଣ୍ଡର ଆଦେଶ ଦେଇଛନ୍ତି।
କଣ?
ହଁ ରାଣୀମା, ଜଲ୍ଲାଦମାନଙ୍କୁ ଆଦେଶ ଦେଇଛନ୍ତି ମହାରାଣୀ। ଚାରିଆଡେ ଡେଙ୍ଗୁରା ପିଟା ହଉଛି। ଆଜି ରାତି ପାଇଲେ ବଧଭୂମିକୁ ନିଆଯିବ ମହାରାଜଙ୍କୁ, ଆଉ କାଲି ସକାଳ ପାଇଲେ ମହାରାଜଙ୍କ ଶିରଛେଦନ ହବ।
ନା, ନା, ହେଇପାରିବନି, ଜମା ହେଇପାରିବନି, କୌଣସି ପ୍ରକାର ହେଇପାରିବନି। ମୁଁ ଥାଉ ତା ମହାରାଜଙ୍କର କେହି କ୍ଷତି କରିପାରିବେନି, କେହି କ୍ଷତି କରିପାରିବେନି।
ଏଇଟା ହଉଛି ଆମର ଶେଷ ସୀମା। ୟା ପରେ ଆମେ ଆଉ ଆଗକୁ ଯାଇପାରିବୁନି। ୟା ପରେ ଲାଲ କଙ୍କଡା ମାନଙ୍କର ଇଲାକା। ତୁ କିନ୍ତୁ ସାବଧାନରେ ଯିବୁ ପାୟଲ।
ବିଦାୟ ବନ୍ଧୁମାନେ, ହୁଏତ ଆମର ଆଉ ଥରେ ଦେଖାହବ।
ବିଦାୟ ବନ୍ଧୁ।
ବିଦାୟ ବନ୍ଧୁ।
ବେଶ, ଜଣେଇ ଦେଇଛି ମୁଁ ମୋ ମୁଖ୍ୟ ଉଦ୍ଦେଶ୍ୟଟା। ଏଥର ମାୟା ଦୌଡ଼ି ଆସିବ ମୋ ପାଖକୁ, ପାଦ ତଳେ ପଡ଼ି ମହାରାଜାଙ୍କର ପ୍ରାଣ ଭିକ୍ଷା ଚାହିଁବ। କହିବ, ବଡ଼ ଅପା, ବଡ଼ ଅପା, ମୁଁ ରାଜି।
ଏତେ ଆନନ୍ଦିତ ହବାର କିଛି ପ୍ରୟୋଜନ ନାହିଁ ମଲ୍ଲିକା। ମାୟା ତମ ସର୍ତ୍ତରେ ରାଜି ନ ହେଇପାରେ।
ଯଦି ମାୟା ମୋ ସର୍ତ୍ତରେ ରାଜି ନ ହୁଏ, ମୁଁ ମୟକୁ ଛାଡ଼ିବିନି, ଶେଷ କରିଦେବି ମୁଁ ତାକୁ।
ତାପରେ କଣ କରିବ? କିଏ ନେଇଯିବ ତମକୁ ସାଗର ରାଣୀର ଦେଶକୁ?
ସେଥିପାଇଁ କିଛି ନା କିଛି ଉପାୟ ବାହାରିଯିବ ମାତା। କିନ୍ତୁ ଗୋଟିଏ କାମ ପାଇଁ ମୁଁ ତ ମାୟାକୁ ଏତେ ଖୋସାମତ କରିପାରିବିନି। ମୁଁ ଆପଣଙ୍କୁ କହି ରଖିଲି ପଞ୍ଚମାତା, ଏଇଟା ହେଲା ମାୟାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।